Hello, good morning. ମୁଁ ସୁପ୍ରା ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ ଦେଖନ୍ତୁ କେତେ ସୁନ୍ଦର ସକାଳ ହେଇଛି, ତା ସାଙ୍ଗରେ ଚଢ଼େଇର ରାବ ବି ହେଇଛି। ମୋ ଘର ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ସକାଳ କାମ ଆଜି ସବୁ ସାରିଦେଇ ପୁଅକୁ ଗାଧେଇ ତାକୁ ତାର ସକାଳ ଖାଇବା ଦେଇ ଦେଇଛି। ସେ ସମସ୍ତଙ୍କୁ ଏଇଠି ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିବ। ତାପରେ ମୁଁ ତାକୁ ରେଡ଼ି କରିଦେଇ, ସେ ଆଜି ଚାଚା ସାଙ୍ଗରେ ସ୍କୁଲ ଗଲା, ମୁଁ ତାକୁ ସ୍କୁଲ ପଠେଇ ପଳେଇ ଆସିଛି ଫଟାଫଟ କିଚେନକୁ ମୋର ବ୍ରେକଫାଷ୍ଟ ରେଡ଼ି କରିବା ପାଇଁ। ଭାବିଲି ଆଜି ବାପାଙ୍କ ପାଇଁ ଟିକେ ମାଣ୍ଡିଆ ଯାଉ କରିବି, ତାରି ପ୍ରିପାରେସନରେ ମୁଁ ଏଠି ଲାଗି ପଡ଼ିଛି। ତ ମୁଁ ବାପାଙ୍କ ପାଇଁ କରିଲି କୁନ୍ଦୁରି ଭଜାକୁ ମାଣ୍ଡିଆ ଯାଉ। ଦେଖନ୍ତୁ ମୁଁ ମାଣ୍ଡିଆ ଯାଉ କେମିତି କରୁଛି। ବହୁତ ଇଜି ପ୍ରୋସେସ୍, କିଛି ନାହିଁ। ଜଷ୍ଟ ଆପଣ ମାଣ୍ଡିଆ ଚୁନାକୁ ନେବେ, ଟିକେ ପାଣିରେ ଗୋଳେଇ ଦେବେ, ତାପରେ କଡ଼େଇରେ ସେଇ ଗୋଳା ଆଣଟାକୁ ପକାଇଦେବେ। ତମର ଯଦି ଇଚ୍ଛା ଲାଗୁଛି କ୍ଷୀର ଟିକେ ବି ଦେଇପାରିବେ। ଆଉ ମୁଁ ଟିକେ ଲୁଣ ପକାଇକି କରିଛି, କାହିଁକିନା ବାପାଙ୍କର ଡାଇବେଟିସ୍ ଅଛି, ସେ ଚିନି ଖାଆନ୍ତିନି। ତାଙ୍କ ପାଇଁ ଲୁଣ ପକାଇକି ମୁଁ ଏ ମାଣ୍ଡିଆ ଯାଉଟା ରେଡ଼ି କରିଲି। ଯଦି ଆପଣ ଡାଇବେଟିସ୍ କେହି ନାହାନ୍ତି, ମାଣ୍ଡିଆ ଯାଉ ଖାଇବା ପାଇଁ ଚାହୁଁଛନ୍ତି, ହେଲେ ଲୁଣ ଜାଗାରେ ଆପଣ ଗୁଡ଼ ଆଡ଼୍ କରିପାରିବେ। ଗୁଡ଼ଟା ଦେହ ପାଇଁ ଭଲ। ମୁଁ ତ ଚିନି ଆଭଏଡ଼ କରେ, ଗୁଡ଼ଟା ହିଁ ମୋତେ ଭଲ ଲାଗେ ମାଣ୍ଡିଆରେ ଗୁଡ଼ ପକାଇ ଖାଇଲେ। ବାକି ଆପଣଙ୍କର ଇଚ୍ଛା, ଆପଣ ଚିନି ଗୁଡ଼ ଯେଉଁଟା ବି ପକାଇକି ରେଡ଼ି କରିପାରିବେ। ତ ଦେଖନ୍ତୁ ମୁଁ ଏଠି ତିଆରି କରୁଛି। ରେଗୁଲାରଲି ତାକୁ କଡ଼େଇରେ ପକାଇକି ଆପଣ ଚଲାଉଥିବେ, ନହେଲେ ସେ ବିଣ୍ଡା ବିଣ୍ଡା ହେଇଯାଏ। ଗୋଳେଇ ଗୋଳେଇ ତା ପାଣିଟା ଦେଖନ୍ତୁ କେମିତି ଶୁଖିଯାଇଛି। ଏବେ ମୁଁ ତାକୁ ଥାଳିରେ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଆକୁ ଆପଣ ପିସ୍ ପିସ୍ ବି କଟ୍ କରିପାରିବେ, ସେ ହେଇଯାଏ। ଦେଖନ୍ତୁ ବାପାଙ୍କର ବ୍ରେକଫାଷ୍ଟ ରେଡ଼ି। ବାପାଙ୍କୁ ବ୍ରେକଫାଷ୍ଟ ଦେଇ ପଳେଇ ଆସିଲି। ଏବେ ମାଆଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି କରିବି। ବାପାଙ୍କୁ ଖାଇବା ପାଇଁ ଦେଇ ମାଆଙ୍କ ପାଇଁ ଏଠି ପିଠା ଆଳୁ ବାଇଗଣ ଭଜା କରିଥିଲି, ତାଙ୍କୁ ନେଇକି ଦେଲି। ତାପରେ ମୁଁ ଆଉ ସାନ ବି ବସିକି ବ୍ରେକଫାଷ୍ଟ କରିଲୁ। ଆମର ଗିନା ତାଟିଆ ଉପରେ ଯିବେନି, ଆମେ ଯେଉଁଟା ପାଉ ସେଥିରେ ବସିକି ଖାଇଦେଉ। ତାପରେ ବ୍ରେକଫାଷ୍ଟ ସାରିକି ମୁଁ ଏଠି ଉପରକୁ ପଳେଇ ଆସିଛି। ଆଜି ବହୁତ ଗୁଡ଼ିଏ କପଡ଼ା ରହିଯାଇଥିଲା ସଫା କରିବା ପାଇଁ। କପଡ଼ା ଗୁଡ଼ା ସବୁ ମେସିନ୍ରେ ପକାଇକି ଆଜି ସଫା କରିଦେବି। ଅଳ୍ପ କପଡ଼ା ଥିଲେ ମୁଁ ହାତରେ ହିଁ ସଫା କରିଦିଏ, କିନ୍ତୁ ବେଶୀ ଥିଲେ ମୁଁ ମେସିନ୍ରେ ପକାଇ ଦିଏ। ତାଙ୍କର ଗୋଟେ ହ୍ୱାଇଟ୍ ସାର୍ଟ ରହିଯାଇଥିଲା। ହ୍ୱାଇଟ୍ ସାର୍ଟକୁ ମୁଁ ଆଉ ମେସିନ୍ରେ ପକାଇଲି ନା, କାହିଁକିନା ଆଉ କେଉଁ କପଡ଼ାର କଲର୍ ଯାଇକି ସେଥିରେ ଲାଗିବାର ଚାନ୍ସେସ୍ ଥାଏ। ସେଥିପାଇଁ ମୁଁ ହ୍ୱାଇଟ୍ ସାର୍ଟକୁ ଅଲଗା ଗୋଟେ ବାଲ୍ଟିରେ ଭିଜେଇ ଦେବି, ତାକୁ ସଫା କରିଦେବି। କପଡ଼ା ଧୁଆ ସରିଯାଇଛି ଏଇଠି ମୋର। ମୋ ପୁଅ ଛୋଟ ବାଉଲ, ମାଛ ବାଉଲଟେ ଆଣିଛି। ଦେଖନ୍ତୁ ମୁଁ ସେ ମାଛ ବାଉଲ ସାଙ୍ଗରେ ଖେଳୁଛି କେମିତି। ଏଠି ଝିଅ ବି ସ୍କୁଲ ପାଇଁ ରେଡ଼ି ହେଇଯାଇଛି। ବାପା ତାକୁ ନେଇକି ଯାଉଛନ୍ତି ସ୍କୁଲ ଛାଡ଼ିବା ପାଇଁ। ଦେଖନ୍ତୁ ଭାରି ଚଗଲା, ଓଲଟା ଦୋଳି ଖେଳୁଛି। ତାପରେ ଆମର ଏଇଟା ଦ୍ୱିପହର ବେଳା ଖାଇବା ସବୁ ରେଡ଼ି ଚାଲିଛି। ଖରାବେଳର ଲଞ୍ଚ ବି ରେଡ଼ି ଚାଲିଲାଣି। ଆମର ଶିଳରେ ମସଲା ବଟା ହୁଏ। କାଲି କ'ଣ ଲାଇନ୍ ନଥିଲା, ସେଇଥିପାଇଁ ଆମେ ଶିଳରେ ମସଲା ବାଟି ଦେଖନ୍ତୁ ଏଠି ଆଳୁ ପୋଟଳ ତରକାରୀ କରିଛି। ଆଳୁ ତରକାରୀ ମୋର ହେଇ ଆସିଲାଣି, ହେଇଯାଇଛି ଅଲରେଡ଼ି। ତାପରେ ବାରିରୁ ଦୁଇଟା ସଜନା ଶାଗ ଆଣିଲି। ଭାବିଲି ସଜନା ବରା କରିବି। ଶାଗ ଦେହ ପାଇଁ ବହୁତ ଭଲ, ଛୁଆଙ୍କ ପାଇଁ ବି ବହୁତ ଭଲ। ରେଗୁଲାରଲି ଛୁଆଙ୍କୁ ମଝିରେ ମଝିରେ ଶାଗ ଦେବା କଥା। ମୋ ପୁଅ ତ ଶାଗ ଖାଏନି, ସେଇଥିପାଇଁ ମୁଁ ସଜନା ପତ୍ରକୁ ଆଣି ସଜନା ପତ୍ର ବରା କରିଦିଏ। ବରା କରିଦେଲେ ସେ ଖୁସିରେ ଦୁଇଟା ତିନିଟା ଖାଇଦିଏ। ସଜନା ପତ୍ର ବରାର ରେସିପି ବି ମୁଁ ଆପଣଙ୍କମାନଙ୍କ ସାଙ୍ଗରେ ସେୟାର କରିଥିଲି, ହେଲେ ବି ମୁଁ ଏଠି କହିଦେଉଛି। ସଜନା ପତ୍ରକୁ ଭଲ ଭାବରେ ଧୋଇକି ତାକୁ ଛଡ଼େଇ ଦେଇ ଭଲକି ଚୁନା ଚୁନା କରି ମୁଁ କାଟିଦିଏ। ସେଥିରେ ଯେତିକି ପତ୍ର ବାଇଣ୍ଡ ହେବା ପାଇଁ ବେସନ ଦରକାର ସେତିକି ବେସନ, କଟା ପିଆଜ, ଅଦା ରସୁଣ ଛେଚା, ଯଦି ଲଙ୍କା ଦେବା ପାଇଁ ଚାହୁଁଛନ୍ତି ଆଡ଼୍ କରିପାରିବେ।
ଆଉ ଲୁଣ ଆଉ ଅଳ୍ପ ସୋଡ଼ା ଦେଇକି ଯେମିତି ଆମେ ପକୁଡ଼ିର ପ୍ରିପାରେସନ୍ କରନ୍ତି, ସେମିତି ଗୋଳେଇ ଦେବେ। ତାପରେ ତାକୁ ଚେକା ଚେକା କରି ତେଲରେ ଛାଣିଦେବେ। ମିଡ଼ିୟମ୍ କମ୍ ଆଞ୍ଚରେ ଛାଣିବେ, କାହିଁକିନା ଭିତର ପର୍ଯ୍ୟନ୍ତ ସେ ଭଲକି ସିଝିବ, ହେଲେ ଯାଇକି ସେ ଭଲକି କ୍ରିସ୍ପି ହୁଏ। ଖାଇବାରେ ବହୁତ ହି ଟେଷ୍ଟି ଲାଗେ। ଥରେ ଟ୍ରାଏ କରିକି ଦେଖିବେ ସଜନା ପତ୍ର ବରା। ଆମ ଘରେ ତ ସମସ୍ତେ ଭଲ ପାଆନ୍ତି। ମୋ ପୁଅ ବି ଭଲ ପାଏ, ଆମ ମା ବାପା ସମସ୍ତେ ଭଲ ପାଆନ୍ତି। ଯେଉଁଦିନ ଭେଜ୍ ଡେ ଥାଏ ଆମର, ପ୍ରାୟ ଏଇ ବରା ମୁଁ କରିଦିଏ, ଛୁଆ ଖାଇଦିଅନ୍ତି ଖୁସିରେ। ଦେଖନ୍ତୁ, ଚେକା ଚେକା କରି କେମିତି ତେଲରେ ପକାଇ ଦେଇଛି। ତାକୁ ଏପଟ ସେପଟ କରିକି ଭଲକି ଫ୍ରାଏ କରିଦେବି। ଏଠି ପୁଅ ବି ସ୍କୁଲରୁ ପଳେଇ ଆସିଛି ଆଉ ମୁଁ ଲଞ୍ଚ ବାଢ଼ି ଦେଇଛି ମାଆଙ୍କ ପାଇଁ, ଡାଲି, ଭାତ, ଆଳୁ ପୋଟଳ ତରକାରୀ, ସଜନା ବରା। ବାପାଙ୍କୁ ଖାଇବା ଦେଇସାରିଛୁ, ବାପା ତାଙ୍କର ରୁଟି ଖାଉଛନ୍ତି। ଏଠି ସନ୍ଧ୍ୟା ସମୟ, ଆମକୁ ଗୋଟେ ବାର୍ଥଡ଼େ ପାର୍ଟିରେ ଯିବାର ଥିଲା, ସେଇଥିପାଇଁ ଆମେ ସନ୍ଧ୍ୟାବେଳେ ଡାଲମା କରିଦେଇକି ରେଡ଼ି ହେଇଯାଇଛୁ। ଏଇଟା ବାହାରି ପଡ଼ିଲୁ ଆମେ ବାର୍ଥଡ଼େ ପାର୍ଟିକୁ। ଦେଖନ୍ତୁ, ଆମେ ଆସିଯାଇଛୁ। ମୋ ପୁଅର ସାଙ୍ଗର ବର୍ଥଡ଼େ ଆଜି, ଆମକୁ ଇନଭିଟେସନ୍ ଥିଲା, ତ ଆମେ ଏଇଠି ପଳେଇ ଆସିଛୁ। ସମସ୍ତେ ଏନ୍ଜୟ କରୁଛନ୍ତି। ହଉ ସାଙ୍ଗମାନେ, ତାପରେ ଆମେ ସବୁ ଡିନର୍ କରି ଘରକୁ ଫେରିଲୁ। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।